Chandrabhanu Malana, News 18 Odia.
Kartik ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ତେଣୁ ଭୋର ପୂର୍ବରୁ ସବୁଠି ସରିଛି କାର୍ତ୍ତିକ ପୂର୍ଣ୍ଣିମାର ରୀତିନୀତି, ପ୍ରଥା, ପରମ୍ପରା। ନଦୀ, ପୁଷ୍କରିଣୀ, ମହୋଦଧିରେ ଡଙ୍ଗା ଭସାଇଛନ୍ତି ଲୋକେ। ଉତ୍କଳର ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ମନେ ପକାଇଛନ୍ତି। ସକାଳ 5ଟା 45 ସୁଦ୍ଧା ଡଙ୍ଗା ଭସାଇବା ସହିତ ଶୈବପୀଠରେ ମହାଦେବଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ଭୁବନେଶ୍ୱର ବିନ୍ଦୁସାଗରରେ ଡଙ୍ଗା ଭସା। ଚନ୍ଦ୍ରଗ୍ରହଣ ପାଇଁ ସୋମବାର ବିଳମ୍ବିତ ରାତିରୁ ଡଙ୍ଗା ଭସାଇବାକୁ ବିନ୍ଦୁସାଗର କୂଳରେ ପହଞ୍ଚି ଯାଇଥିଲେ ଲୋକେ। ରାତି 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜମିଥିଲା ଭିଡ଼। କାଗଜ ଓ କଦଳୀ ଡଙ୍ଗାରେ ପାନ ଗୁଆ ଥୋଇ ଭସାଇଥିଲେ। ଦୀର୍ଘ 2 ବର୍ଷ ପରେ ଆକାମାବଇ ଶବ୍ଦରେ କୋଳାହଳମୟ ହୋଇଉଠିଥିଲା ପୁଷ୍କରିଣୀ ପରିବେଶ। ସୂର୍ଯ୍ୟ ଉଦୟ ପୂର୍ବରୁ ବିନ୍ଦୁସାଗରରେ ଡଙ୍ଗା ଭସାଇବା ସହ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ସେପଟେ ଏକାମ୍ର ସଂସ୍କୃତି ପରିଷଦ ପକ୍ଷରୁ ଓଡ଼ିଶା ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ମନ୍ତ୍ରୀ, ନେତା, ମେୟର ପ୍ରମୁଖ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ।
2 ବର୍ଷ ପରେ କୋଭିଡ ପରେ ଆଇଲା, ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି ଆଜି ଆଉ ବହୁତ ଏନ୍ଜୟ ଲାଗୁଛି ଆଜି। ହଁ, କୋଭିଡ ପରେ ଆଇଲା ନା, ଏଥର କେତେ ବହୁତ ଭଲ ଲାଗୁଛି। 2 ବର୍ଷ ବନ୍ଦ ଥିଲା ନା।
କୋଭିଡରେ 2 ବର୍ଷ ବନ୍ଦ ଥିଲା ଏବଂ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ବର୍ଷ ବର୍ଷ ଧରି କାର୍ଯ୍ୟକ୍ରମ ଆୟୋଜିତ ହେଇ ଆସୁଛି। ବହୁତ ଖୁସିର କଥା ଯେ ଆମ ଲୋକମାନେ ଏଥିରେ ସାମିଲ ହେଇ, ଯଦିଓ ଏ ଗ୍ରହଣ ଲାଗି କଟକଣା ରହିଥିବା ସତ୍ତ୍ୱେ ତାକୁ ସେଥିରେ ସାମିଲ ହୋଇଥିବାରୁ ଆମେ ସମସ୍ତେ ଖୁସି।
ଶ୍ରୀକ୍ଷେତ୍ରରେ ବି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବେଳାଭୂମି ହୋଇଉଠିଥିଲା ଚଳଚଞ୍ଚଳ। ଅଧରାତିରୁ ଶ୍ରଦ୍ଧାଳୁମାନେ ପହଞ୍ଚି ସମୁଦ୍ରରେ ଡଙ୍ଗା ଭସାଇଥିଲେ। ଆଉ ହବିଷ୍ୟାଳୀମାନେ ସଂକଳ୍ପ ଗୁଆ ନଡ଼ିଆକୁ ରଖି ବାଲୁକା ପୂଜା କରି ବ୍ରତ ସମାପନ କରିଥିଲେ। ସେପଟେ ଶ୍ରୀମନ୍ଦିରରେ ରାତି 2ଟା 50 ମିନିଟ୍ ସୁଦ୍ଧା ସରିଥିଲା ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ। ରାତି 12ଟା 5 ମିନିଟ୍ରୁ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତି ବଢ଼ି ସୁନାବେଶ ହୋଇଥିଲା। ମହୋଦଧିରେ ଡଙ୍ଗା ଭସାଇବା ପରେ ସକାଳ 6ଟା ଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ ଭକ୍ତ। ଅପରାହ୍ନ ପର୍ଯ୍ୟନ୍ତ ସୁନାବେଶ ଦେଖିବାକୁ ପୁରୀରେ ଲାଗିଥିଲା ଭକ୍ତଙ୍କ ଭିଡ଼।
ପୂର୍ଣ୍ଣ ଦର୍ଶନ ହେଲା। ଜଗନ୍ନାଥଙ୍କର ସୁନାବେଶ ଦେଖି ଆତ୍ମା ସନ୍ତୋଷ ହେଇଗଲା। ଆଉ ଏମିତି ବେଶ ଆଉ କେଉଁ ଦିନ ଆମେ ଦେଖିପାରିନଥିଲୁ। ଆଉ ୟାତ ଏମିତି ଆତ୍ମବିଭୋର ହେଇଯାଇଛୁ ଜଗନ୍ନାଥଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ଭାବ।
ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତିର ନୀତି ନିର୍ଘଣ୍ଟ କରାଯାଇଥିଲା। ସେହି ଅନୁସାରେ ଖୁବ୍ ସୁରୁଖୁରୁରେ, ଖୁବ୍ ଟାଇମ୍ର ବହୁତ ଆଗରୁ ସବୁ ନୀତି ନିର୍ଘଣ୍ଟ ସରିଯାଇଥିଲା ଏବଂ ଯଦ୍ୱାରା କି ସକାଳୁ ସକାଳୁ ଯେତିକି ଭକ୍ତ ଏଠି ଏକତ୍ରିତ ହେଇଥିଲେ, ସମସ୍ତେ ଲାଇନ୍ରେ ଛିଡ଼ା ହେଇକି ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି।
ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ କରାଯାଇଛି ବୋଇତ ବନ୍ଦାଣ ଉତ୍ସବ। ଏଥିପାଇଁ ପୁରା ବନ୍ଦର ଅଞ୍ଚଳକୁ ସୁନ୍ଦର ଭାବେ ସଜାଯାଇଥିଲା। ସାଧବ ପୁଅମାନେ ଡଙ୍ଗାରେ ବସିବା ପରେ ସେମାନଙ୍କୁ ବନ୍ଦାପନା କରାଯାଇଥିଲା। ବନ୍ଦର ଅଧ୍ୟକ୍ଷ ପି ଏଲ୍ ହରନାଥ ଓ ତାଙ୍କ ଧର୍ମପତ୍ନୀ ନୂଆ ବୋଇତକୁ ଉଦ୍ଘାଟନ କରିବା ସହ ସାଧବ ପୁଅମାନଙ୍କୁ ମେଲାଣି ଦେଇଥିଲେ। ଏହାପରେ ନୌବାଣିଜ୍ୟ ପ୍ରତୀକ ସ୍ୱରୂପ ସାଧବ ପୁଅମାନେ ବୋଇତରେ ଯାତ୍ରା କରିଥିଲେ।
आज पारादीप बंदर ने कार्तिक पूर्णिमा का शुभ अवसर पर बोईटा बंधन कार्यक्रम मना रहा है। एक कार्यक्रम हर साल करता है। कार्तिक पूर्णिमा का दिन एक महत्वपूर्ण इतिहास है इसके पीछे।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ ଓ ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ସହର ଦେଇ ପ୍ରବାହିତ ଗୋବରୀ ନଦୀ ପଠାରେ ଆୟୋଜିତ ଉତ୍ସବକୁ ଶିଳ୍ପ ଓ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଉଦ୍ଘାଟନ କରିବା ସହ ଉତ୍କଳୀୟ ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। ଗୋବରୀ ନଦୀରେ ବୋଇତ ବନ୍ଦାଣ କରାଯିବା ସହ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। Bureau report, News 18 Odia.